ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଛତିଆ ଏକ ପ୍ରତିଷ୍ଠିତ ସ୍ଥାନ। ଏଠାରେ ହାଡ଼ିଦାସଙ୍କ ସମାଧି ରହିଅଛି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଛତିଆବଟ ଅନ୍ୟତମ। ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ବିଭିନ୍ନ ଦିନମାନଙ୍କରେ ଏଠାରେ ଭିଡ଼ ପରିଲକ୍ଷିତ ହୁଏ। ବର୍ତ୍ତମାନ କରୋନାର ଲକଡାଉନ ସମୟରେ ପର୍ଯ୍ୟଟକମାନେ ମନ୍ଦିର ଆସୁନାହାନ୍ତି। ଫଳରେ ଛୋଟ ଛୋଟ ଦୋକାନୀମାନଙ୍କର ବ୍ୟବସାୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ଆଗାମୀ ଦିନରେ ବ୍ୟବସାୟୀମାନେ କିଭଳି ସୁଚାରୁ ରୂପେ ବ୍ୟବସାୟ କରିବେ, ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ଦାବି ହେଉଛି। ଅନ୍ୟପଟେ ଛତିଆ ବଜାର କମିଟି ସରକାରଙ୍କ ଲକଡାଉନ ପୂର୍ବରୁ ଛତିଆ ବଜାର ଦିନ 12ଟା ପରଠାରୁ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ।
ମୋ ନାଁ ଅମରେଶ ନନ୍ଦ। ମୁଁ ଛତିଆ ବାଟମଙ୍ଗଳା ବଜାର କମିଟିର ସେକ୍ରେଟାରୀ ଅଛି। ଏ କରୋନା ଉପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦ୍ୱିତୀୟ ଲହରର ଆମେ ଦେଖିବାକୁ ପାଇଲେଣି, ବର୍ତ୍ତମାନ ଅତ୍ୟନ୍ତ ଭୟାବହ ପରିସ୍ଥିତି। ଏ ପରିସ୍ଥିତିରେ ସରକାରଙ୍କର ଯାହା ସବୁ ଗାଇଡ଼ଲାଇନ୍ ଅଛି, ଯାହା ସବୁ ପ୍ରସ୍ତୁତି ଅଛି, ଓଡ଼ିଶା ସରକାରଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେଉଛୁ ଆମ ବଜାର କମିଟି ତରଫରୁ। ସେ ଆଗୁଆ ପଦକ୍ଷେପ ନେଇ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ନିଶ୍ଚିତ ଅଧିକ ଗୁରୁତ୍ୱ ଦେଉଛନ୍ତି ଆଉ ସଚେତନ ଭାବେ, ସେଥିପାଇଁ ଆମେ ବହୁତ କୃତଜ୍ଞତା ଜଣାଉଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ। ଯେତେବେଳେ କରୋନାର ଗାଇଡ଼ଲାଇନ୍ ନଥିଲା, କରୋନାର ଲକଡାଉନ୍ ସଟଡାଉନ୍ ଉଠିଯାଇଥିଲା, ସେତେବେଳେ ମଧ୍ୟ ଛତିଆର ବଜାର କମିଟିର ସମସ୍ତ ସଦସ୍ୟ ଏବଂ ସମସ୍ତ ବଜାର କମିଟି, ଆମର ଯେଉଁ ସାତଟି ବଜାର କମିଟି ଅଛି, ସେଥିରେ ସମସ୍ତେ ଏକଜୁଟ ହେଇ ଆମେ 21 ଦିନ ଯାକେ ଲକଡାଉନ୍ ସଟଡାଉନ୍ ସ୍ୱଇଚ୍ଛାରେ କରିଥିଲୁ। ସେତେବେଳେ ବି ଆମର ସୁଫଳ ହେଇଥିଲୁ। ଏବେ ମଧ୍ୟ ଆମ ଛତିଆ ବଜାର ଅଞ୍ଚଳର ଦୋକାନୀ ଭାଇମାନେ ସମସ୍ତେ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ ମାନି ଚାଲୁଛନ୍ତି। ଠିକ୍ 12ଟା ଭିତରେ, 12ଟା ପୂର୍ବରୁ ସବୁ ଦୋକାନ ବନ୍ଦ କରି, ଯେଉଁଗୁଡ଼ାକ ଅଛି ଆମର ଫଳ ଦୋକାନ କି କ୍ଷୀର ଦୋକାନ, ପରିବା ଦୋକାନ, ମେଡ଼ିସିନ ଦୋକାନ, ସେମାନେ ତାଙ୍କର ଠିକ୍ ଟାଇମ୍ରେ ବନ୍ଦ କରିକି ଯାଉଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଶାରୀରିକ ଦୂରତ୍ୱ ରକ୍ଷା କରୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦୋକାନୀ ଭାଇମାନଙ୍କୁ ଧନ୍ୟବାଦ, ଆମର ଓଡ଼ିଶା ସରକାରକୁ।
ସରୋଜ କୁମାର ସ୍ୱାଇଁ। ଏଇ ପନିପରିବା ବିକିକିରି ଏଇନା ଚଳୁଛୁ ଆଉ ବେପାର ଭାରି ମାନ୍ଦା। ଆଉ କ'ଣ କରିବା? ଆଉ ସରକାର ତ ଲକଡାଉନ୍ କରିଦେଇଛନ୍ତି। ଆଉ ଆଗରୁ ଏଇ ଲସି ଫସି ବିକୁଥିଲୁ। ଏବେ ଏଇ ଆମ୍ବ ପନିପରିବା ଆଣିକିରି ବିକ୍ରି କରୁଛୁ ଆଉ। ନାଇଁ, ଲକଡାଉନ୍ ଖୋଲିଲେ ଟିକେ ବେପାର ପତ୍ର ଭଲ ହୁଅନ୍ତା, ଏଇଆ କହୁଛୁ ଆଉ କ'ଣ।
ସରକାରଙ୍କ ନିଷ୍ପତ୍ତି ଓ ବଜାର କମିଟିର ସହଯୋଗ ଅନୁଯାୟୀ କରୋନା ନିୟମ ସମସ୍ତ ଦୋକାନୀମାନେ ମାନିଥିବାରୁ ବଜାର କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।